ମୌସୁମୀ ବାୟୁକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଆଣ୍ଡାମାନ ଛୁଇଁଲା ମୌସୁମୀ। ସୂଚନା ଯାହା ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ଅର୍ଥାତ୍ ମେ 30ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। ମୌସୁମୀ ସାଧାରଣତଃ ମେ 20 ଏବଂ 22 ମଧ୍ୟରେ ଆଣ୍ଡାମାନ ଛୁଇଁଥାଏ, କିନ୍ତୁ ଏ ବର୍ଷ ସପ୍ତାହ ବିଳମ୍ବରେ ଆଣ୍ଡାମାନ ଛୁଇଁଛି। ଏଣୁ କେରଳ ଛୁଇଁବାକୁ ଆହୁରି ଏକ ସପ୍ତାହ ଲାଗିପାରେ। ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ କିଛି ଅଂଶ, ସମଗ୍ର ଆଣ୍ଡାମାନ ଓ ନିକୋବର, ସମଗ୍ର ଆଣ୍ଡାମାନ ସାଗରକୁ ମେ 30 ତାରିଖରେ ଛୁଇଁବ। ଆଗାମୀ 2-3 ଦିନ ଦକ୍ଷିଣ ପଶ୍ଚିମ ମୌସୁମୀ ମାଳଦ୍ୱୀପ, କମରିଆ ଅଞ୍ଚଳ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ କିଛି ଅଂଶ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବଶିଷ୍ଟ ଅଂଶ, କେନ୍ଦ୍ରୀୟ ବଙ୍ଗୋପସାଗର ଆଉ କିଛି ଅଂଶ ଛୁଇଁବା ନିମନ୍ତେ ପରିସ୍ଥିତି ଅନୁକୂଳ ରହିଛି। ମୌସୁମୀ ଜୁନ୍ 4ରେ କେରଳ ଛୁଇଁବ ବୋଲି କିଛି ଦିନ ତଳେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଥିଲା। ତେବେ ଏଥର ଆହୁରି ବିଳମ୍ବ ହେବାର ଆଶଙ୍କା ଦେଖାଯାଉଛି। ଅନ୍ୟପକ୍ଷରେ ଘରୋଇ ପାଣିପାଗ ସଂସ୍ଥା ସ୍କାଇଲାଇଟ୍ ରିପୋର୍ଟ ଅନୁସାରେ ମୌସୁମୀ ଗତି ଧୀମ ରହିଛି। ଏହି ଗତି ଚାଲିଲେ ମୌସୁମୀ କେରଳ ଛୁଇଁବାକୁ ଆହୁରି ଏକ ସପ୍ତାହ ଲାଗିବ ବୋଲି ସୂଚନା ଦେଇଛନ୍ତି। ଏଣୁ ଓଡ଼ିଶା ଆସିବା ପାଇଁ ଆହୁରି ଏକ ସପ୍ତାହ ଅର୍ଥାତ୍ ଜୁନ୍ 12-13 ସୁଦ୍ଧା ଆସିପାରେ ବୋଲି ସୂଚନା ରହିଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।